ନଥିଲେ ହଜାରେ କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିଣି ଆସିଥାନ୍ତା।
ଏସ୍ଆଇ କେଳେଙ୍କାରୀ-ହଜାରେ କୋଟିର ବଡ଼ ସ୍କାମ। ଗିରଫ ଶଙ୍କରର ସାଂଘାତିକ ବୟାନ।
ହଜାରେ କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିଣି ଆସିଥାନ୍ତା।
କହିଲା, ପୂର୍ବ ସରକାରରେ ହୋଇଥିଲା ହଜାରେ କୋଟିର ଡିଲ୍।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍।
ଅଛି କି ପାଓ୍ବାରଫୁଲ ବିଜେଡି ନେତାଙ୍କ ସମ୍ପୃକ୍ତି? ବିଜେଡି କହିଲା, ଯଦି ପୂର୍ବ ସରକାର ସମୟରେ କିଛି ହୋଇଥିଲା ତେବେ ତଦନ୍ତ କର। ଜବାବ ରଖିଲା ବିଜେପି। ଏସ୍ଆଇ କେଳେଙ୍କାରୀର ଫିଟୁଛି ଗୁମର। ଗିରଫ ପରେ ଶଙ୍କର ଗଣମାଧ୍ୟମ ଆଗରେ ଯେଉଁ ବୟାନ ରଖିଛି ତାହା ଆପଣଙ୍କୁ ତାଜୁବ କରିଦେବ। କୋଟିଏ କି 2 କୋଟି ନୁହେଁ, ପୁରା ହଜାରେ କୋଟିର ଡିଲ୍।
ଆରେ ଲୁଚି ନଥିଲେ ହଜାରେ କୋଟିର କି ଡିଲ୍ କିଣି ଆସିଥାନ୍ତା।
ଆଉ ଏହି ହଜାରେ କୋଟିର ଡିଲ୍ ବିଜେଡି ସରକାର ସମୟରେ ହୋଇଛି। ଶଙ୍କର ଏହି ବୟାନରୁ ଅନୁମାନ କରାଯାଉଛି ବିଜେଡିର କିଛି ଟାଣୁଆ ନେତା ମଧ୍ୟ ଏହି ସ୍କାମରେ ସମ୍ପୃକ୍ତ ଥାଇପାରନ୍ତି।
ଆରେ ଲୁଚି ନଥିଲେ ହଜାରେ କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିଣି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍।
ବିଜେଡି ନେତା ଅଭିମନ୍ୟୁ ଦୋରା ମୁନା ସମେତ କିଛି ଅଭିଯୁକ୍ତଙ୍କୁ ନିଜ ଫାର୍ମ ହାଉସରେ ସୁରକ୍ଷା ଦେଇଥିଲେ। ପୂର୍ବରୁ ବିଜେଡି ଲିଙ୍କ ଜଣାପଡ଼ିସାରିଛି। ଏବେ ଶଙ୍କର ଏହି ବୟାନ ବିଜେଡି ଲିଙ୍କ ଅଧିକ ସ୍ପଷ୍ଟ କରିଛି।
ଆରେ ଲୁଚି ନଥିଲେ ହଜାରେ କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିଣି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍। କିଛି ଲୁଚାଇନି।
ସେପଟେ ଶଙ୍କର ପୃଷ୍ଟି ଧରାପଡ଼ିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ବି ଫାଇଲ୍ କରିଛନ୍ତି। କୌଣସି
ବିଜେଡିର କହିବା ହେଲା, ଯଦି ଶଙ୍କର ପୃଷ୍ଟି କହୁଛି ପୂର୍ବ ସରକାର ସମୟରୁ ହଜାରେ କୋଟି ଟଙ୍କାର କାରବାର ହୋଇଥିଲା, ଯଦି ଭାବୁଛନ୍ତି ଶଙ୍କର ପୃଷ୍ଟି କଥାରେ ପୂର୍ବ ସରକାର ସମୟରେ କିଛି ହୋଇଥିଲା, ତେବେ ତଦନ୍ତ କରନ୍ତୁ। ଆଉ ଏହାର ଜବାବ ରଖିଛି ବିଜେପି।
ଇଏ ଅନ୍ଧମୁକ ବଧିରା ଧୃତରାଷ୍ଟ୍ରର ସରକାର ନବୀନ ବାବୁଙ୍କର ହଜାର ହଜାର କୋଟିର ଦୁର୍ନୀତିର ଗନ୍ତାଘର ସଜେଇକରି ଓଡ଼ିଶାର ଯୁବ ସମାଜକୁ ନେଇ, କିଷାନ ସମାଜକୁ ନେଇ, ବିଦ୍ୱାନ ସମାଜକୁ ନେଇ, ମା ଭଉଣୀକୁ ନେଇ ସମସ୍ତଙ୍କୁ ଶୋଷଣ କରିଛେ, ସମସ୍ତଙ୍କୁ ଲୁଣ୍ଠନ କରିଛେ। ଧୀରେ ଧୀରେ ସେଟା ପଦାକୁ ଆସିବା ଆଉ ତାଙ୍କର ପର୍ଦ୍ଦା ଖୋଲିବା। ଆଉ ଯାହାର ବି ସମ୍ପୃକ୍ତି ଅଛି ପିଲାମାନଙ୍କର ଜୀବନକୁ ନଷ୍ଟ କରବାର ଇ ଚକ୍ରାନ୍ତ ଭିତରେ, ଷଡ଼ଯନ୍ତ୍ର ଭିତରେ ସମସ୍ତେ ଆଇନ ଅନୁଯାୟୀ ଦଣ୍ଡିତ ହେବାର ଆବଶ୍ୟକତା ଅଛି। ତେବେ ଯାଇକରି ଭ୍ରଷ୍ଟାଚାର ଉପରେ ଅଙ୍କୁଶ ଲାଗବା।
ଯିଏ ଦୋଷୀ ତାକୁ ବାନ୍ଧନ୍ତୁ। କାହିଁ ଏଇଟା ଓଡ଼ିଶାର ଯୁବକମାନଙ୍କର କଥା, ଏଇଟା ଓଡ଼ିଶାର ଭବିଷ୍ୟତର କଥା, ଏଇଟା ଓଡ଼ିଶାର 1.5 ଲକ୍ଷ ଚାକିରି ଉପରେ ଲୋକେ ଯୋଉ ଅପେକ୍ଷା କରି ବସିଛନ୍ତି ଯୁବକମାନେ, ତାଙ୍କର ଭବିଷ୍ୟତର କଥା।
2019 ଓଟିଇଟି ସ୍କାମ, 2022 ଓଜେଇଇ ମେନ୍ ସ୍କାମ, 2023 ବାଲେଶ୍ୱର ସିଜିଏଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ସେତେବେଳେ ବି ତଦନ୍ତ ହେଉଥିଲା, ହେଲେ ଏତେଟା ଗିରଫଦାରୀ ହେଉନଥିଲା, କେହି ଧରା ପଡୁନଥିଲେ। କିନ୍ତୁ ବିଜେପି ସରକାର ସମୟରେ ଓଟିଇଟି ସ୍କାମରେ ବୋର୍ଡର ଉପସଭାପତି ନିହାର ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଏସ୍ଆଇ କେଳେଙ୍କାରୀ ଘଟଣା ଯେବେଠାରୁ ସାମ୍ନାକୁ ଆସିଛି, ଜଣଙ୍କ ପରେ ଜଣଙ୍କୁ ଗିରଫ କରି ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପାଖରେ ପହଞ୍ଚି ସାରିଛି କ୍ରାଇମବ୍ରାଞ୍ଚ।
ପୂର୍ବ ସରକାର ଜାଣିଶୁଣି ଦୁର୍ନୀତି ସହିତ ସମ୍ପୃକ୍ତ ଥିଲେ। ତୃତୀୟ ମହଲା ଓ ବିଭିନ୍ନ ତୃତୀୟ ମହଲାରେ ଯେଉଁମାନଙ୍କର ପ୍ରଭାବ ଥିଲା, ସେମାନେ ଏଭଳି ଦୁର୍ନୀତି କେବଳ ଏସ୍ଆଇ ପରୀକ୍ଷା ନୁହେଁ, ସବୁ ପରୀକ୍ଷାରେ କରୁଥିଲେ। ପଇସା ଦେଉଥିଲେ, ଚାକିରି ହେଉଥିଲା। କିନ୍ତୁ ନୂଆ ସରକାର ଆସିବା ଫଳରେ ପରିବର୍ତ୍ତନ ହେଇଛି। ଯେଉଁମାନେ ଦୁର୍ନୀତି କରିଥିଲେ, ଯେଉଁମାନେ ଭ୍ରଷ୍ଟ ବ୍ୟବସ୍ଥା କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଏ ଯେଉଁ ଟଙ୍କାର ଡିଲ୍, ଇଏ ବହୁତ ଦିନ ହେବ ଚାଲିଥିଲା। ଯେହେତୁ କ୍ରାଇମବ୍ରାଞ୍ଚ ଯାଇକରି ବର୍ତ୍ତମାନ ଅପରାଧୀଙ୍କ ପାଖରେ ପହଞ୍ଚି ଯାଇଛି, ପ୍ରକୃତ ଅପରାଧୀ ଯିଏ, ସେ ବର୍ତ୍ତମାନ କହୁଛନ୍ତି ଯେ ଏଥିରେ କୋଟି କୋଟି ଟଙ୍କାର କାରବାର ହେଇଥିଲା।
ଯଦି ଶଙ୍କରର ବୟାନ ସତ ହୋଇଥାଏ, ତେବେ ଅନୁମାନ କରନ୍ତୁ କେତେ ସାଂଘାତିକ ଏହି ସତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହ ଅବିନାଶ ଦାସ ଏବଂ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆରେ ଲୁଚି ନଥିଲେ ହଜାରେ କୋଟିର ପୂର୍ବ କି ଡିଲ୍ କିଣି ଆସିଥାନ୍ତା। ମୁଁ ଯଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।